ଅନୁଭୂତି। ଆଜି ଭଗବାନ ଜଗନ୍ନାଥ, ଆଜି ସ୍ୱୟଂ ଜଗନ୍ନାଥଙ୍କ ଆଜି ଘୋଷଯାତ୍ରା, ତାଙ୍କ ନିଜ ଯାତ୍ରା ଏଇଟା। 12 ମାସ 13 ଯାତ୍ରା ଭିତରେ ଜଗନ୍ନାଥଙ୍କ ଶ୍ରେଷ୍ଠ ଯାତ୍ରା ହେଲା ରଥଯାତ୍ରା। ସେଥିପାଇଁ ସେ ନିଶ୍ଚୟ ବହୁତ ନିଜେ ବି ବହୁତ ଆନନ୍ଦ ଉଲ୍ଲାସିତ ମହାପ୍ରଭୁ ମନ୍ଦିରରୁ ପଳେଇ ଆସୁଛି ଭକ୍ତକୁ ଦର୍ଶନ ଦେବାକୁ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି ଏବଂ ଲକ୍ଷାଧିକ ଲୋକ ଅବିକା ରଥ ପାଖେ ଏତେ ଖରା ହେଉଛି ବି ଅପେକ୍ଷା କରୁଛନ୍ତି, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ଆପଣ ଏମିତି ଦେଖିବେ, ଟାହିଆ ଲାଗି ଜଗନ୍ନାଥ କି ସୁନ୍ଦର ପହଣ୍ଡି ଗୋଟି ଗୋଟି ପ୍ରଭୁ ଆସୁଛନ୍ତି।
ଯେତେବେଳେ ସାତ ପାହାଚ ଉପରେ ମହାପ୍ରଭୁ ବିରାଜମାନ କରିଥିଲେ, ସେ ସମୟରେ ଟାହିଆ ପରିଧାନ କଲେ ଏବଂ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଝୁଲୁଥିଲେ।
ସାତ ପାହାଞ୍ଚରେ ଯୋଉ ଟାହିଆ ଲାଗି ହୁଏ, ସେ ସବୁତକ ସେଇ ବିଚିତ୍ର ଟାହିଆ, ଯୋଉ ମଠରୁ ଆସେ ବିଚିତ୍ର ଟାହିଆ, ସେଇ ଟାହିଆ ପିନ୍ଧି ପକେଇଲେ ଜଗନ୍ନାଥ ଶୋଭା ବା ସିଏ ତ ସ୍ୱୟଂ ଭଗବାନ, ତାଙ୍କ ଶୋଭା 100 ଗୁଣ ବଢ଼ିଯାଏ। ଝୁଲି ଝୁଲି ଦେଖନ୍ତୁ, ଆପଣ ଏମିତି ଦେଖିବେ କେମିତି ଠାକୁର ଝୁଲି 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 କାଳିଆ ହାତୀ ଆମର ଆସୁଛି ଭକ୍ତକୁ ଦର୍ଶନ ଦେବାକୁ। ସାରା ପୃଥିବୀରେ ଏମିତି କୌଣସି ଠାକୁର ନାହିଁ, ଭକ୍ତ ପାଖକୁ ଦୌଡ଼ି ଦୌଡ଼ି ମନ୍ଦିରରୁ ପଳେଇ ଆସୁଛି। ଆ ଭକ୍ତ, ମତେ ତୁ କୁଣ୍ଢା, ମତେ ତୁ କୋଳା, ମୋ ରଥ ଭିଡ଼ି ସବୁ କରେ। ବର୍ଷକରେ ଗୋଟିଏ ଦିନ, ଏଇ ଦିନକୁ ହଜାର ହଜାର ଲୋକ ଅପେକ୍ଷା କରିଥାନ୍ତି, କୋଟି କୋଟି ଲୋକ ଅପେକ୍ଷା କରିଥାନ୍ତି। ଆମେ ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦର୍ଶନ କରିବୁ।
କିଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛି, କିଏ ଟିଭି ମାଧ୍ୟମରେ ମଧ୍ୟ ସାନ୍ନିଧ୍ୟ ନେଉଛି। ଗୋଟିଏ ନିବେଦନ କରିବେ କି ଯିଏ ଟିଭି ମାଧ୍ୟମରେ ସାନ୍ନିଧ୍ୟ ନେଉଛି, ସିଏ ଗୋଟିଏ ଦୀପ ବସେଇ ମହାପ୍ରଭୁଙ୍କୁ ସ୍ମରଣ କରିବ ଏବଂ ଯିଏ ଚର୍ମଚକ୍ଷୁରେ ଦେଖୁଛି ଏଠି, ସିଏ ତ ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖୁଛି।
ଜଗନ୍ନାଥଙ୍କୁ ଘରେ ଘରେ ପୂଜା କରନ୍ତୁ, ଯାହା ମନସ୍କାମନା ଅଛି ପ୍ରଭୁଙ୍କୁ କହନ୍ତୁ, ଆଉ ସବୁବେଳେ କହନ୍ତୁ ସଂସାର ମଙ୍ଗଳ ହଉ, ସଂସାର କଲ୍ୟାଣ ହଉ, କୋଭିଡ ଦୂର ହଉ, କରୋନା ଦୂର ହଉ, ସମସ୍ତେ ଶାନ୍ତିରେ ରହନ୍ତୁ। ପ୍ରତ୍ୟେକ ଘରେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ କରି ପ୍ରଦୀପ ଜାଳନ୍ତୁ। ସେଇ ଜଗନ୍ନାଥଙ୍କ ଆଜି ଘୋଷଯାତ୍ରା, ନନ୍ଦିଘୋଷ ରଥ ଏନେ ପ୍ରଭୁ ଉଠିବେ, ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏଇ ଯେ ଅପୂର୍ବ ଶୋଭା, ଅପୂର୍ବ ଆନନ୍ଦ, ଏ ଆନନ୍ଦ କୋଉଠି ନାହିଁ। ଆମେ ଓଡ଼ିଆ ଭାଗ୍ୟବାଲା, ଯିଏକି ପ୍ରଭୁକୁ ଆମେ ପାଇଛେ, ଆମେ ପ୍ରଭୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ବହୁତ ଆନନ୍ଦ କଥା। ଜୟ ଜଗନ୍ନାଥ।
9:30 ସମୟରେ ନିର୍ଘଣ୍ଟ କରାଯାଇଥିଲା। ଯେମିତି ଲାଗୁଥିଲା ଯେ ମହାପ୍ରଭୁଙ୍କ ମନରେ ମଧ୍ୟ ଆବେଗ ରହିଛି, କେମିତି ଭକ୍ତଙ୍କ ସହିତ ସେ ମିଶିବେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ନବଯୌବନ ଦର୍ଶନରେ ଜଗନ୍ନାଥ କେମିତି ମାନେ ଧାବମାନ ଅବସ୍ଥା ଭିତରେ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଭଗବାନ ସେଟା ଭଗବାନ କାଲିଠୁ ତାଙ୍କ ନବଯୌବନ ଦର୍ଶନ ପରେ ଯେତେବେଳେ ରଥ ଆପଣଙ୍କର ରଥ ଖଳାରୁ ରଜାଙ୍କ ଘର ପାଖରୁ ଏଠିକି ପଳେଇ ଆସିଲା, ସେତେବେଳେ ପ୍ରଭୁ ଉଲ୍ଲସିତ ଅଛନ୍ତି। କାଲି ସକାଳେ ପ୍ରଭୁଙ୍କର ଯେମିତି ଖେଚେଡ଼ି ଭୋଗ ସରିଲା, ଆଜି ମହାପ୍ରଭୁ ପହଣ୍ଡି ବିଜେ ହେଲେ। ଆପଣ ଦେଖନ୍ତୁ, ମାନେ କଣ କହିବି ମଧୁ, କୋଟି କୋଟି ଲୋକ, ଲକ୍ଷାଧିକ ଲୋକ ଦର୍ଶନ, କି ଆନନ୍ଦ ଆଜି। ଆଉ ଲୋକ ବି ଟିକେ ତିଳେ ହେଲେ ଖାତିର କରୁନାହାନ୍ତି। ଏତେ ବଡ଼ ଖରା ହଉଛି, କାହାର ମନରେ ତିଳେ ବି ସେ ଜିନିଷ ନାହିଁ, ପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ନିଶ୍ଚିତ ଗୋଟେ ଅନୁଭୂତିର କଥା ନିଶ୍ଚିତ ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଚକା ନୟନ, ଚକା ଆଖି ସହିତ ଆପଣଙ୍କର ଯେତେବେଳେ ଆଖି ମିଶିଗଲା, ସେ ସମୟର ଅନୁଭୂତି କ'ଣ ଥିଲା? ଏବଂ ଅଗଣିତ ଭକ୍ତ, ବଡ଼ଦାଣ୍ଡ ଲୋକାରଣ୍ୟ, ସମୁଦ୍ର, ଆଉ ସମୁଦ୍ର ଭିତରେ ଯୋଉ ଭକ୍ତମାନେ ରହିଛନ୍ତି, ତାଙ୍କ ଆଖି ସହିତ ଯେତେବେଳେ ଚକା ଆଖିର ମିଶିବ।
ଚକା ଆଖି ମିଶିବ, ବହୁତ ଭଲ ହେଇଛି। ଏବଂ ଆମର ମୁଁ କହୁନି ଏଇ ବୋଲି, ଓଡ଼ିଶା ସରକାର ବି ବହୁତ ବନ୍ଦୋବସ୍ତ କରିଛନ୍ତି ପାଣି ପାଇଁକି। ଦେଖନ୍ତୁ, ଲକ୍ଷାଧିକ ଲୋକଙ୍କୁ ପାଣି ଦିଆହେଉଛି, ଲକ୍ଷାଧିକ ଲୋକ ଠିଆ ହେଇଛନ୍ତି। ପାଣିର ଏକବାର ନନ୍ ଷ୍ଟପେଜ ପାଣି ଚାଲିଛି। ଏଇଟା ସବୁଠୁ ଭଲ ଜିନିଷ। ଲୋକମାନଙ୍କର ହେଲେ ସନଷ୍ଟ୍ରୋକ ହେଇଯିବ। ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ବଡ଼ ଆନନ୍ଦଦାୟକ କଥା। ଏ ବି ଦେଖାଉଛି କେମିତି ଦେଖନ୍ତୁ ପାଣି ପଡୁଛି, ସମସ୍ତେ ଦେଖନ୍ତୁ। ସେ ଯୋଉ ମୁଁ ବହୁତ ଆନନ୍ଦ। କିନ୍ତୁ ଆପଣ
ଅନୁଭୂତି, ଆପଣଙ୍କ ଆଖି ସହିତ ଯେତେବେଳେ ଚକା ଆଖିର ଆଖି ମିଶିଗଲା।
ପବିତ୍ର ହେଇଗଲା। ଆଖିକି ଆଖି ମିଳନ, ପ୍ରଭୁଙ୍କ ସାଙ୍ଗେ ପ୍ରଭୁ ମିଳନ, ୟାଠୁ ଭାଗ୍ୟ ଆମର କଣ ଥାଇପାରେ? କୋଉ ଜନ୍ମର ତପସ୍ୟା, ସହସ୍ର ଜନ୍ମର, ଏ ଜନ୍ମରେ ପ୍ରଭୁଙ୍କ ସେବା ଟିକେ ପାଉଛୁ।